ଟ୍ରେନରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର-ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ B3 ବଗିର ଟଏଲେଟରୁ ମୃତଦେହ ମିଳିଛି। ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନର ୱାସିଂ ଲାଇନ୍ରେ ଥିଲା। ଟଏଲେଟ୍ ବନ୍ଦ ଥିବା ଦେଖି ସନ୍ଦେହ ଉପୁଜିଥିଲା। ପରେ ଟଏଲେଟ୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହଟି ମିଳିଛି। ମୃତ ଯୁବକ ଜଣକ ଉତ୍ତରପ୍ରଦେଶର ଶିବକୁମାର ବୋଲି ଜାଣିବାକୁ ପାଇଛି ଜିଆର୍ପି। ହେଲେ ସେ କେମିତି ବଗିକୁ ଆସିଲେ, ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ଟ୍ରେନ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର-ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ B3 ବଗିର ଟଏଲେଟ୍ରୁ ମୃତଦେହ ମିଳିଥିବା ସୂଚନା ମିଳିଛି। ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନର ୱାସିଂ ଲାଇନ୍ରେ ଥିଲା। ଟଏଲେଟ୍ ବନ୍ଦ ଥିବା ଦେଖି ସନ୍ଦେହ ଉପୁଜିଥିଲା। ପରେ ଟଏଲେଟ୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହଟି ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଉତ୍ତରପ୍ରଦେଶର ଶିବକୁମାର ବୋଲି ଜାଣିବାକୁ ପାଇଛି ଜିଆର୍ପି। ହେଲେ ସେ କେମିତି ବଗି ଭିତରକୁ ଆସିଲେ, ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।